ରାଜଧାନୀରେ ବଢୁଛି ଏକୁଟିଆ ମହିଳାଙ୍କ ଆତ୍ମହତ୍ୟାର ପ୍ରବଣତା। ମିଷ୍ଟ୍ରି, ସସ୍ପେନ୍ସ ଆଉ ମୃତ୍ୟୁର ରହସ୍ୟ। ରାଜଧାନୀରେ ଏକୁଟିଆ ରହୁଥିବା ସଫ୍ଟୱେୟାର କମ୍ପାନୀରେ ଜଣେ ସଫ୍ଟୱେୟାର ଇଂଜିନିୟର ଭାବେ କାମ କରୁଥିବା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଉ ଆଲୋନ୍ ମହିଳା ଶ୍ୱେତା ଉତ୍କଳ କୁମାରୀ। ଏଇ ଯୁବତୀ ଜଣକ କାହିଁକି ଜୀବନ ହାରିଲେ ଆଉ ଏହାଙ୍କ ମୃତ୍ୟୁଙ୍କୁ ନେଇ ଏବେ ବଢୁଛି ରାଜଧାନୀରେ ସସ୍ପେନ୍ସ। ଏଭଳି ମୃତ୍ୟୁ ଆଗରୁ ବି ହୋଇସାରିଛି, ଯେଉଁଠି ଏକୁଟିଆ ରହୁଥିବା ଯୁବତୀମାନେ ଆତ୍ମହତ୍ୟା କରିଛନ୍ତି ଆଉ ବେଶ ଚର୍ଚ୍ଚା ବି ସୃଷ୍ଟି କରିଛି ଏଭଳି ମୃତ୍ୟୁ। ତେବେ ରାଜଧାନୀ ଭୁବନେଶ୍ୱରରେ ଜଣେ ସଫ୍ଟୱେୟାର ଇଂଜିନିୟର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୈଳଶ୍ରୀ ବିହାରର ଆପାର୍ଟମେଣ୍ଟରେ ସେ ଶୁକ୍ରବାର ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଗତକାଲି ହିଁ ଘଟଣାଟି ସାମ୍ନାକୁ ଆସିଛି। ଏହି ଯୁବତୀଙ୍କ ନାଁ ହେଉଛି ଶ୍ୱେତା ଉତ୍କଳ କୁମାରୀ। ତାଙ୍କ ଘର ଭଦ୍ରକରେ। ତେବେ ଶ୍ୱେତା ଇନଫୋସିଟିରେ ସଫ୍ଟୱେୟାର ଇଂଜିନିୟର ଭାବେ କାମ କରୁଥିବା ବେଳେ ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ରହୁଥିଲେ। ଖାଲି ସେତିକି ନୁହେଁ, ଶ୍ୱେତା ତାଙ୍କ ତିନି ଜଣ ସାଙ୍ଗଙ୍କ ମଧ୍ୟରେ ରହୁଥିବା ଜଣା ବି ପଡ଼ିଛି। ଜନ୍ମାଷ୍ଟମୀ ଥିବା ବେଳେ ସାଙ୍ଗମାନେ ଛୁଟିରେ ଘରକୁ ଯାଇଥିବା ବେଳେ ଶ୍ୱେତା ଥିଲେ ଏକୁଟିଆ। ଗତକାଲି ତାଙ୍କ ପରିବାର ଲୋକ ଫୋନ୍ କରିବାରୁ ଶ୍ୱେତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଲା ଆଉ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଘର ଲୋକ ଅନ୍ୟ ସ୍ଥାନରେ ଖୋଜାଖୋଜି କଲେ, ମନକୁ ପାପ ଛୁଇଁଲା। ଶେଷରେ ନିରାଶ ହୋଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ ପରିବାର ଲୋକ। ପୋଲିସ ତାଙ୍କ ମୋବାଇଲ ଟ୍ରାକ୍ କରିବା ପରେ ଜଣାପଡ଼ିଲା ଯେ ଫୋନ୍ଟି ଆପାର୍ଟମେଣ୍ଟ ଭିତରେ ହିଁ ପୂର୍ବରୁ ସୁଇଚ୍ ଅଫ୍ ହୋଇ ପଡ଼ି ରହିଛି। ଆଉ ରହୁଥିବା ରୁମ୍ର କବାଟ ତାଡ଼ିବା ପରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଥିଲା ଶ୍ୱେତାଙ୍କ ଡେଡ୍ ବଡି। ସବୁଠୁ ବଡ଼ କଥା ହେଲା, ଘଟଣାସ୍ଥଳରୁ ପୋଲିସ ହାତରେ ଲାଗିଛି ଏକ ଡାଏରୀ, ଯେଉଁଥିରେ ଶ୍ୱେତା ଜଣେ ପୁରୁଷ ବନ୍ଧୁଙ୍କ ସମ୍ପର୍କରେ ଲେଖିଛନ୍ତି ଅନେକ କଥା, ଯାହାକି ସିଧା ସିଧା ଗୋଟିଏ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ଘଟଣାର ଲଭ୍ ଟ୍ୱିଷ୍ଟ ଅଛି ନା ଏହା ଅନ୍ୟ କିଛି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି? ଏହା ଏକ ହତ୍ୟା ନା ଏହା ଏକ ଆତ୍ମହତ୍ୟା? ଯଦି ଆତ୍ମହତ୍ୟା, ତେବେ ଶ୍ୱେତା ଏଭଳି ନିଷ୍ପତ୍ତି ନେଲେ କାହିଁକି? ଏହା ପଛରେ ଥିଲା ମାନସିକ ଚାପ, ଏକୁଟିଆପଣ ନା ଆଉ କିଛି? ସେପଟେ ପୋଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆଉ ଏ ଘଟଣାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ଦେଖିବାକୁ ବାକି ରହିଲା, ପୋଲିସ ଶ୍ୱେତାଙ୍କ ପାଖରୁ ମିଳିଥିବା ଡାଏରୀ ଆଉ ଲେଖାଥିବା ତାଙ୍କର ସେଇ ପୁରୁଷ ବନ୍ଧୁକୁ ସ୍କାନରରେ ଆଣି ଘଟଣାର ପର୍ଦ୍ଦାଫାଶ କରୁଛି ନା ଆଉ କ'ଣ ଏ ଘଟଣାରେ ନୂଆ ମୋଡ଼ ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରାଜଧାନୀରେ ଏକୁଟିଆ ରହୁଥିବା ଯୁବତୀମାନଙ୍କ ଭିତରେ ଆତ୍ମହତ୍ୟାର ପ୍ରବଣତା ଏଇ କିଛି ବର୍ଷ ଭିତରେ କିଛି ଅଧିକ ହିଁ ଦେଖାଦେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।